ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ପ୍ରଭୁ ବା ସ୍ୱାମୀ ହିଁ ବିଶ୍ୱ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥ। ମୋର ଗୁରୁଦେବ ହିଁ ଜଗତର ଗୁରୁ ଏବଂ ସର୍ବଭୂତରେ ଯେ ଆତ୍ମସ୍ୱରୂପରେ ଅବସ୍ଥିତ, ସେ ହିଁ ମୋର ଆତ୍ମା। ଏହି ପରମାତ୍ମା ଜ୍ଞାନ ଯେ ପ୍ରଦାନ କରନ୍ତି, ସେ ହିଁ ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଯାଉଛି ଦେବଲୀଳା, କୃଷ୍ଣଲୀଳା। ଏଇ ଯେଉଁ ବିଷୟରେ, ଏଇ ଯେଉଁ ତତ୍ତ୍ୱ ଆପଣମାନଙ୍କ ପାଖରେ ଆଲୋଚନା କରିବା ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବେ। ଆଉ ମହାପ୍ରଭୁ ଯଦି ଆପଣମାନେ ସୁଖ ପାଉଥିବେ, ତାହେଲେ ଗୋଟିଏ ଲାଇକ୍ କରିବେ, ଏ ଭିଡ଼ିଓକୁ ସେୟାର କରିବେ। କେତେ ସୁନ୍ଦର କଥା ଆ ଭିତରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେବଲୀଳା କହିଲେ କ'ଣ? ଯାହା ପୁରାଣରେ ବର୍ଣ୍ଣିତ ହୋଇଛି, ତାହାର ତାତ୍ପର୍ଯ୍ୟ ହେଉଛି ଯେ ମାନବ ହୃଦୟରେ ସଦ୍ବୃତ୍ତି ଗୁଡ଼ିକର ସୂକ୍ଷ୍ମ ଶକ୍ତି ହିଁ ଦେବତା ଏବଂ ଅସଦ୍ବୃତ୍ତି ଗୁଡ଼ିକର ସୂକ୍ଷ୍ମ ଶକ୍ତି ହିଁ ଦୈତ୍ୟ ବା ଅସୁର। ଏଇ ମଣିଷ ଦେହରେ ଗୋଟିଏ ଦେବତା ଆଉ ଅସୁର ଗୋଟିଏ ଶକ୍ତି ସେ କାର୍ଯ୍ୟକାରୀ ହେଉଛି। ତେଣୁ ଦେବତା ଓ ଅସୁରଙ୍କ ମଧ୍ୟରେ ସର୍ବଦା ଯୁଦ୍ଧ ଚାଲିଛି। ଏଇ ମଣିଷ ଦେହରେ ଯୁଦ୍ଧ ଚାଲିଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ବୃକାସୁର ଓ ତାରକାସୁରଙ୍କର ପରି କାମ ଓ କ୍ରୋଧାଦି ପ୍ରଧାନ ଦୈତ୍ୟ ବା ଆସୁରିକ ଶକ୍ତିଙ୍କର ଅଭ୍ୟୁଦୟ ହୁଏ, ସେତେବେଳେ ଦେବଶକ୍ତି ହୃଦୟ ରୂପ ସ୍ୱର୍ଗ ପରିତ୍ୟାଗ କରି ପଳାୟନ କରନ୍ତି। ଅସୁରଙ୍କର ଏକାଧିପତି ସ୍ଥାପିତ ହୁଏ। ସେତେବେଳେ ଯୋଗ ସାଧନା ଦ୍ୱାରା ପ୍ରକୃତି ପୁରୁଷଙ୍କ ସଂଯୋଗରୁ କାର୍ତ୍ତିକ ଶକ୍ତି ଲାଭ କରି ଦୈତ୍ୟ ବଳରୁ ହୃଦୟ ରାଜ୍ୟରୁ ବିତାଡ଼ିତ କରିବାକୁ ହୁଏ। କେତେ ସୁନ୍ଦର କଥା କହିଲେ, ଆପଣ ନିଜେ ଜାଣନ୍ତୁ। ଏଇ ମାନବ ଶରୀରରେ ଦେବ, କେତେ ସୁନ୍ଦର ଦେବଲୀଳା ଏଥିରେ ହେଉଛି। ଗୋଟିଏ ହେଲା ଅସୁର ଆଉ ଗୋଟିଏ ଦେବତା ଲୀଳା କରୁଛନ୍ତି ଏଇ ମାନବ ଶରୀରରେ ରହିକି। କୃଷ୍ଣ ଲୀଳା ଆପଣମାନଙ୍କୁ କହୁଛି। ଏହା ମଧ୍ୟ ସେହିପରି ଯେଉଁମାନେ ସଂସାରରୁ ଦୂରରେ ଅବସ୍ଥାନ କରୁଛନ୍ତି, ସେଇମାନେ ହିଁ ବ୍ରଜଧାମବାସୀ। ବ୍ରଜପୁରରେ ଗୋପରୂପ ଜୀବ ଆସି ଦେଖନ୍ତି ଯେ ସେଠାରେ ମଧ୍ୟ ସଂସାର ବିଷମୟ ଚିନ୍ତା ରୂପ କାଳୀୟ ନାଗ ଓ ପାପ ଲୋଭନ ରୂପୀ ଭୀଷଣ ପ୍ରଳମ୍ବାସୁରଙ୍କର ଉତ୍ପାତ। ସେତେବେଳେ ସାଧନାବଲମ୍ବନ ଫଳରେ ଜୀବଠାରେ ସତ୍ୱଗୁଣର ଆବିର୍ଭାବ ଘଟିଲେ ସ୍ୱୟଂ ଭଗବାନ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇ ସେମାନଙ୍କର ପାପ ପ୍ରଲୋଭନ ଆଦିର ଉଚ୍ଛେଦ ସାଧନ କରନ୍ତି। କୃଷ୍ଣଙ୍କ ହାତରେ ଗୋବର୍ଦ୍ଧନ ଗିରି। ଗୋ କହିଲେ କ'ଣ? ଦେବଜ୍ଞାନ। ଗୋବର୍ଦ୍ଧନ କଲେ ଜ୍ଞାନ ବର୍ଦ୍ଧନର ଉପାୟ ସ୍ୱରୂପ ଗିରି ବେଦାନ୍ତ ବାକ୍ୟ। ଇନ୍ଦ୍ରଙ୍କ କ୍ରୋଧରୁ ଜାତ ଅନିଷ୍ଟପାତ ନିବାରଣ କରି ସେ ଗିରି ଯାଜ୍ଞିକମାନଙ୍କୁ, ବେଦାନ୍ତ ଓ ବ୍ରାହ୍ମଣମାନଙ୍କୁ ରକ୍ଷା କରନ୍ତି। ଅତଏବ ପୁରାଣର ଏଇ ସମସ୍ତ ଆଖ୍ୟାନ ଓ ଚିତ୍ର ଅନ୍ତର୍ଜଗତରେ ନିତ୍ୟ ଘଟଣା। ଏଇ ସବୁ ସାକାର ମୂର୍ତ୍ତିର ସୃଷ୍ଟିତତ୍ଵ ହିଁ ଅନ୍ତର୍ଜଗତରେ ଘଟଣାବଳୀ ମାନବ ହୃଦୟରେ ଆଙ୍କିତ ହୋଇଅଛି। ଅତଏବ ଦର୍ଶନର ଯାହା ସୂକ୍ଷ୍ମ ତତ୍ତ୍ୱ, ପୁରାଣରେ ତାହା ହିଁ ଦେବ ଓ କାର୍ଯ୍ୟକାରିଣୀ ସୂକ୍ଷ୍ମ ଶକ୍ତି ହିଁ ଦେବୀ ଭାବରେ ତାଙ୍କର ସ୍ତ୍ରୀ ରୂପରେ ବର୍ଣ୍ଣିତ। ଇନ୍ଦ୍ର, ଚନ୍ଦ୍ର ପ୍ରଭୃତି ଯାବତୀୟ ଦେବତାଗଣ ସୃଷ୍ଟି ସ୍ଥିତି ଲୟର ଅଦୃଷ୍ଟ ସୂକ୍ଷ୍ମ ରୂପ ଶକ୍ତି ମାତ୍ର। ଗୋଟିଏ ଦୁଇଟି ନାମରେ ବିଶେଷଣ କରାଯାଇ ଗୋପୀଜନ ବଲ୍ଲଭ ନାମରେ ଅର୍ଥ କ'ଣ? ଶ୍ରୁତିରେ ଅଛି, ଗୋପୀଜନ ନା ବିଦ୍ୟା କଳା ପ୍ରେରକସ୍ତନ୍ୟୋ ଚେତି। କେତେ ସୁନ୍ଦର କଥା। ଏଇ ଶରୀର ଭିତରେ ଦେବ ଆଉ ରାକ୍ଷସ ଦୁଇ ଜଣ ଅଛନ୍ତି। ଆମର ଯେତେବେଳେ ଦୁଷ୍ଟ ବୁଦ୍ଧି ବାହାରୁଛି, ସେତେବେଳେ ରାକ୍ଷସ ଜାଗ୍ରତ ହେଇଯାଉଛନ୍ତି। ଯେତେବେଳେ ଆମର ଦେବ ଅର୍ଚ୍ଚନା କରୁଛେ, ମନର ଶାନ୍ତି ଭାବ ଅଛି, ସେତେବେଳେ ଆମେ ଦେବତା ଆମ ପାଖରେ ଅଛନ୍ତି ବୋଲି ଦେବ ଅସୁରଙ୍କର ଲୀଳା ସବୁବେଳେ ଚାଲିଛି ଆମର ଏଇ ଶରୀର ଭିତରେ। ଯେଉଁମାନେ ରକ୍ଷା କରନ୍ତି, ସେଇମାନେ ହିଁ ପାଳିନୀ ଶକ୍ତି ସ୍ୱରୂପା ଗୋପୀ। ସେଇ ପାଳିନୀ ଶକ୍ତି ରୂପୀ ଅବିଦ୍ୟା କାଳର ଯେ ବଲ୍ଲଭ, ସେ ହେଉଛନ୍ତି ଅବିଦ୍ୟାର ପ୍ରେରକ ଏବଂ ଅନନ୍ତର ଜଗତର ଅଧିଷ୍ଠାନ। ସୁତରାଂ ସଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ ହିଁ ଗୋପୀଜନ ବଲ୍ଲଭ। ଗୋବିନ୍ଦ କିଏ? କେତେ ସୁନ୍ଦର। ଗବା ଜ୍ଞାନେନ ବେଦ୍ୟ ଉପଲଭ୍ୟ ଗୋବିନ୍ଦ। ଗୋ ଶବ୍ଦର ଅର୍ଥ ବେଦଜ୍ଞାନ ବା ତତ୍ତ୍ୱଜ୍ଞାନ। ଯେ ବେଦ ବା ତତ୍ତ୍ୱଜ୍ଞାନ ଦ୍ୱାରା ଉପଲବ୍ଧି ହୁଅନ୍ତି, ସେ ହେଉଛନ୍ତି ଗୋବିନ୍ଦ। ବାସୁଦେବ କିଏ? ବାସୁଦେବଙ୍କର ପୁତ୍ର ତାହେଲେ ଦେଖିବା ବାସୁଦେବ କିଏ? ବାସୁଦେବ ଶବ୍ଦ ବିଶୁଦ୍ଧ ସତ୍ୱଗୁଣକୁ ବୁଝାଉଅଛି। ନିର୍ମଳ ସତ୍ୱଗୁଣ ରୂପେ ଯେ ପ୍ରକାଶିତ ହୁଅନ୍ତି, ତାଙ୍କୁ ବାସୁଦେବ କୁହାଯାଏ। ଭଗବାନ କିଏ? କେତେ ସୁନ୍ଦର କଥା। ଭଗବାନ କିଏ? ଯେ ସକଳ ଭୂତରେ ଉତ୍ପତ୍ତି, ବିନାଶ, ଗତି, ଅଗତି ଏବଂ ବିଦ୍ୟା ଓ ଅବିଦ୍ୟା ଜ୍ଞାତ ଅଛନ୍ତି, ସେ ହେଉଛନ୍ତି ଭଗବାନ। ସ୍ତବ, ସ୍ମରଣ, ପୂଜା ପ୍ରଭୃତି ଏବଂ କାୟ ମନ ବାକ୍ୟରେ କର୍ମ କରିବା ବେଳେ ଯେଉଁ ଅଚଳା ଭକ୍ତି, ତାହାକୁ ଈଶ୍ୱର ଚିନ୍ତନ କହନ୍ତି। ଆମେ ଈଶ୍ୱରଙ୍କ ତୁଷ୍ଟି ନିମିତ୍ତ ତାଙ୍କୁ ସ୍ତବ କରୁ, ତାଙ୍କର ପୂଜା କରିନଥାଉ। ତାଙ୍କୁ ଚିନ୍ତା କରି ତତ୍ସ୍ୱରୂପ ଲାଭ କରିବା ନିମିତ୍ତ ଆମେ ତାଙ୍କର ପୂଜାର୍ଚ୍ଚନା ଓ ସ୍ତବାଦି ରୂପ ଉପାସନା କରୁଛୁ। ଭ୍ରାନ୍ତ ଜୀବର ଭ୍ରମନାଶ ନିମିତ୍ତ ଈଶ୍ୱର ନିରତ ହେବା ଆବଶ୍ୟକ। ଚିତ୍ତବୃତ୍ତି ନିରୋଧ କରି ପ୍ରକୃତ ଭଗବତ ଚିନ୍ତା ପରାୟଣ ହୋଇ ନ ପାରିଲେ ମଧ୍ୟ ସ୍ତବ ପୂଜାଦି ଦ୍ୱାରା ତତ୍ତ୍ୱଜ୍ଞାନର ଉଦୟ ହୁଏ। ତତ୍ତ୍ୱଜ୍ଞାନର ଉଦୟ ହେଲେ ଉତ୍କୃଷ୍ଟ ଗୁଣର ଉଦୟ ହୋଇ କ୍ରମେ ଆତ୍ମପ୍ରସାଦ ବା ଜନ୍ମ ଜନ୍ମାନ୍ତରର ଉନ୍ନତି ଲାଭ ହୁଏ। କିନ୍ତୁ ଚିତ୍ତବୃତ୍ତି ନିର୍ବିରୋଧ କରି ନିରନ୍ତର ତାହାକୁ ଚିନ୍ତା କରିବା ଦ୍ୱାରା ତତ୍ସ୍ୱରୂପ ଲାଭ ହୋଇଥାଏ। ପୁଣି ଈଶ୍ୱର ଚିନ୍ତା ନହେଲେ ସର୍ବଦା ବିଷୟ ବା ସର୍ବଥାଧିର ଚିନ୍ତାର କାଳାତିପାତ କଲେ ଅବାସ୍ତବ ବିଷୟ ଚିନ୍ତା ବାସ୍ତବ ବୋଲି ପ୍ରତୀୟମାନ ହୋଇଥାଏ। ସେତେବେଳେ ଜୀବ ବିଷୟ ଚିନ୍ତାରେ ନିରନ୍ତର ମଗ୍ନ ଥାଏ ଏବଂ ସଂସାର ଚିନ୍ତା କରୁ କରୁ ତାହାର ସଂସାରତ୍ୱ ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନ ନିଜ ମୁଖରେ କହିଛନ୍ତି, ଯେଉଁ ବ୍ୟକ୍ତି ବିଷୟ ଚିନ୍ତା କରନ୍ତି, ତାଙ୍କର ମନ ବିଷୟରେ ହିଁ ସମାସକ୍ତ ହୁଏ। ପୁଣି ଯେଉଁ ବ୍ୟକ୍ତି ମୋତେ ଈଶ୍ୱରଙ୍କୁ ଚିନ୍ତା କରନ୍ତି, ତାଙ୍କ ମନ ମୋ ଠାରେ ଲୟ ପ୍ରାପ୍ତ ହୁଏ। ଅତଏବ ସ୍ୱପ୍ନ ମନୋରଥ ପରି ଅସଚିନ୍ତା ପରିତ୍ୟାଗ ପୂର୍ବକ ମୋ ଭଜନ ଦ୍ୱାରା ସବିତ ଅନ୍ତଃକରଣକୁ ମୋ ଠାରୁ ସମାହିତ କର। ଏତେ ସୁନ୍ଦର କଥା ମହାପ୍ରଭୁ କହିଲେ ଯେ ଈଶ୍ୱରଙ୍କୁ ଚିନ୍ତା କଲେ ସବୁ ପ୍ରକାର ସୁଖ ଆମକୁ ମିଳିବ, ବିଷୟ ଚିନ୍ତା କଲେ କିଛି ମିଳିବନି। ଦର୍ଶକ ବନ୍ଧୁ, ସବୁ ତାଙ୍କ ପାଖରେ ସମର୍ପଣ କରି ଆମେ ଯଦି ତାଙ୍କୁ ଭାବିବା, ସେ ତାହେଲେ ଆମର ହେଇଯିବେ, ଆମେ ତାଙ୍କର ହେଇଯିବୁ। ଏତିକି ମୋର ନିବେଦନ। ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।